ଡେଲାଙ୍ଗ ବ୍ଲକ ରେଞ୍ଜ ପଞ୍ଚାୟତ ଅନ୍ତର୍ଗତ ପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତା ଉପରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଚାଲୁଛି। ଏହି ସେତୁର ନିର୍ମାଣ କାର୍ଯ୍ୟ ବିଳମ୍ବ ହେବାରୁ ଯାତାୟାତରେ ପୁରା ପାଞ୍ଚଟି ପଞ୍ଚାୟତର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଅଞ୍ଚଳରେ ବର୍ଷା ଦିନରେ ଜଳ ନିଷ୍କାସନ ପାଇଁ ବଡ଼ ସମସ୍ୟା ଉପୁଜିବ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏଠି କୌଣସି ବିଭାଗୀୟ ଅଧିକାରୀ ଆସୁନାହାନ୍ତି, କଣ୍ଟ୍ରାକ୍ଟର ମଧ୍ୟ ବି ଆସୁନାହାନ୍ତି, ତାଙ୍କର ମନମୁଖୀ କାମ କରୁଛନ୍ତି, ମ୍ୟାନ୍ ପାୱାର ଦେଉନାହାନ୍ତି, ଠିକ୍ ସମୟରେ କାମ ହୋଇପାରୁନାହିଁ। ଆଉ ଆମର ବର୍ତ୍ତମାନ ଦାବି ରହୁଛି, ଯେହେତୁ ବର୍ତ୍ତମାନ ଅସ୍ଥାୟୀ ରାସ୍ତାଟା ବର୍ଷାରେ ଧୋଇଗଲାଣି, ଏଠି ସ୍କୁଲ କଲେଜ ଯେତେ ସମର ଭ୍ୟାକେସନ୍ ଥିଲା, ସ୍କୁଲ ଛୁଟି ଥିଲା, ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସ୍କୁଲ କଲେଜ ବର୍ତ୍ତମାନ ଖୋଲିଗଲାଣି, ପିଲାମାନେ ଯିବା ଆସିବା, ଆମେ ସମସ୍ତେ, କେବଳ ପିଲାମାନେ ନୁହଁ, ଆମେ ସମସ୍ତେ ବର୍ତ୍ତମାନ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମର ଦାବି ରହୁଛି, ଏ ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ବିଜୁ ସେତୁ କମ୍ପ୍ଲିଟ୍ କରାଯାଉ।
ଯେଉଁ କଲଭର୍ଟ ରୋଡ଼ଟା ହେଇଛି, ସେଇଟା ଆମର ଯେଉଁ ମୁଖ୍ୟ ସଫେଇ, ସେଇଟା ପାଣି ପୁରା ଯେଉଁ କଲଭର୍ଟ ଅସ୍ଥାୟୀ ରୋଡ଼ କରିଛନ୍ତି, ତାପରେ ଟୋଟାଲ୍ ବନ୍ଦ କରିଦେଇଛନ୍ତି। ବନ୍ଦ କରିବା ଦ୍ୱାରା ବର୍ତ୍ତମାନ ଆମର ଚାରିଟା ପଞ୍ଚାୟତ ଟୋଟାଲି ପାଣି ଜଳମଗ୍ନ ଅବସ୍ଥାକୁ ଗଲେ ହେରି। ସେ ପାଣି ବର୍ଷା ହେଲେ ତ ଟୋଟାଲି ବୁଡ଼ିବ ପଞ୍ଚାୟତ। ଗୋଟେ ପିପିଲି ନଗାତ ପାଣି ଏଇଠି ଆମର ପାସ୍ କରୁଛି। କେମିତି କି ପାଣିଟା ଡ୍ରେନେଜ୍ ହେବ ମୁଖ୍ୟ କାମ, ତା ସହିତ ରୋଡ଼ଟା ନିହାତି ହେବା ଦରକାର।
ଆମର ଏଠି ମଙ୍ଗଳପୁର ଠାରୁ ରେଞ୍ଚ ଡେଲାଙ୍ଗକୁ ଜେଟିଆର୍ ରୋଡ଼ କନେକ୍ସନ୍ ହୋଇଛି। ଏଇ ଜେଟିଆର୍ ରୋଡ଼ରେ ମୁଖ୍ୟ ରାସ୍ତା ମାନେ କଟାଯାଇ ଗୋଟେ ବିଜୁ ସେତୁ ଯୋଜନା କାମ ଚାଲିଛି। ଯେହେତୁ ବିଜୁ ସେତୁ ଯୋଜନା ଚାଲିଛି, ଆମର ଏଇ କାମ ପ୍ରାୟ 6 ମାସ ହେଲା ଷ୍ଟାର୍ଟ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସରିପାରୁନି। ଆଉ ଏଇ କାମ ଏବେ ଆମର ଏଠି ବିନା ସୂଚନା ଫଳକରେ କାମ ଚାଲିଛି, ଆର କିଛି ନାହିଁ, ବିନା ସୂଚନା ଫଳକରେ କାମ ଚାଲିଛି। ଆଉ ଏଠି ମାନେ ଆମେ ସ୍କୁଲ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ଆଉ ସମସ୍ତେ ହଇରାଣ ହେଉଛନ୍ତି।
ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।